ଜଙ୍ଗଲରେ ପୁଣି ଲାଗିଛି ନିଆଁ। ଜଙ୍ଗଲ ନିଆଁ ଯୋଗୁଁ ସହର ମୁହାଁ ବନ୍ୟଜନ୍ତୁ। ନୀଳଗିରି ବନ ବିଭାଗ ଅଧୀନ ତିନିକୋଶିଆ ଜଙ୍ଗଲରେ କେହି ଅସାମାଜିକ ବ୍ୟକ୍ତି ନିଆଁ ଲଗାଇଥିବା ଜଣାପଡ଼ିଛି। ଖବର ପାଇ ନୀଳଗିରି ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁ ଯୋଗୁଁ ଛୋଟ ଛୋଟ ଗଛ ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜଙ୍ଗଲରେ ନିଆଁ ଯୋଗୁଁ ବନ୍ୟଜନ୍ତୁ ସହରମୁହାଁ ହେଉଛନ୍ତି। ଗତକାଲି ରାତିରେ ନୀଳଗିରି ସହରରେ ବୁଲିଲା ଭାଲୁ। ଗତକାଲି ବାଲିଗୋହିରୀ ଅଞ୍ଚଳରେ କାହାଳିଆ ରାସ୍ତା ଛକରେ ଏକ ବିରାଟକାୟ ଭାଲୁ ବୁଲୁଥିବାର ଦେଖିବାକୁ ମିଳିଥିଲା। ନୀଳଗିରି 6 ନମ୍ବର ୱାର୍ଡ ସବ୍ୟସାଚୀ ମହାପାତ୍ର କାର ଯୋଗେ ଘରକୁ ଫେରୁଥିବା ବେଳେ ଗାଡ଼ି ଆଗକୁ ଆସିଯିବାରୁ ସେ ଭାଲୁର ଚିତ୍ର ଉତ୍ତୋଳନ କରିଥିଲେ। କୃଷ୍ଣା ନାୟକଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।